ଆପଣମାନେ ଗାର୍ଲଫ୍ରେଣ୍ଡକୁ ବା କୌଣସି ଝିଅକୁ ଆପଣଙ୍କ ପ୍ରେମରେ ଦିୱାନୀ କେମିତି କରାଇବେ? କ'ଣ ଏମିତି କରିବେ ଯାହାଦ୍ୱାରା ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କର ଦିୱାନୀ ହେଇଯିବେ? ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଚାରୋଟି ଜିନିଷ କହିବି, ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କର ଦିୱାନୀ ହିଁ ହେଇଯିବେ। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ହେଉଛି କି ତାଙ୍କ ଲାଇଫ୍ର ସବୁଠାରୁ ନୂଆ ଏକ୍ସପିରିଏନ୍ସ ତାକୁ ଆପଣ କରାନ୍ତୁ, ଯାହା ସେ ତାଙ୍କ ଲାଇଫ୍ରେ କେବେ ବି ଏପର୍ଯ୍ୟନ୍ତ ଏକ୍ସପିରିଏନ୍ସ କରିନାହାନ୍ତି, ସେହି ଏକ୍ସପିରିଏନ୍ସ ତାଙ୍କୁ କରନ୍ତୁ। ଯେମିତିକି ମାନି ନିଅନ୍ତୁ କି ଝିଅ ଜଣଙ୍କ କେବେ ବି କୌଣସି ପୁଅଙ୍କର ହାତ ଧରିନାହାନ୍ତି। ଯଦି ଆପଣ ତାଙ୍କ ସହ ଏମିତି କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ନ୍ୟୁ ଏକ୍ସପିରିଏନ୍ସ ହେବ। ଆପଣ ବି ଆପଣଙ୍କ ଲାଇଫ୍ର ପ୍ରଥମ କିସ୍ କେବେ କରିଥିବେ, ତାହା ଆପଣଙ୍କୁ ଏବେ ବି ମନେ ଥିବ। ଏମିତି ବି ହୋଇଥାଏ କି ଆପଣମାନେ ଆପଣଙ୍କର ପ୍ରଥମ ଲଭ୍କୁ ଭୁଲି ପାରିନଥାନ୍ତି। କାହିଁକି ଭୁଲି ପାରିନଥାନ୍ତି? ଏହାର ରିଜିନ୍ ହେଉଛି କି ଏକ୍ସପିରିଏନ୍ସ ଆପଣମାନେ ପ୍ରଥମ ଥର ହିଁ କରିଥିଲେ, ସେଥିପାଇଁ ସେହି ରୋମାଞ୍ଚକ ଏକ୍ସପିରିଏନ୍ସ ଆପଣମାନେ କେବେ ବି ଭୁଲି ପାରିନଥାନ୍ତି। ଗାର୍ଲଫ୍ରେଣ୍ଡକୁ ପ୍ରଥମ ଥର ଆପଣ କିସ୍ କରିପାରିବେ, ହଗ୍ କରିପାରିବେ ବା ତାଙ୍କ ସହ କିଛି ଏମିତି କରନ୍ତୁ କି ଯଦି ଝିଅ ଜଣକ ଯାହା ବି ତାଙ୍କ ଲାଇଫ୍ରେ କିଛି ବି ଆଗରୁ ଏମିତି ଯେମିତି କିଛି କରି ହିଁ ନଥିବେ। ଆପଣମାନେ ଏମିତି ବି କରିପାରିବେ କି ଯଦି ଝିଅ ଜଣକ ତାଙ୍କ ଲାଇଫ୍ରେ ବହୁତ କାନ୍ଦିଛନ୍ତି, ତାଙ୍କୁ ପାଗଳ ପରି ହସାନ୍ତୁ। ଆପଣଙ୍କର ସେହି ହସେଇବା କଥା ନା ସେ କେବେ ବି ଭୁଲି ପାରିବେନି। ଖାଲି କେବଳ ଆପଣଙ୍କୁ ସେହି ଝିଅଙ୍କ ବିଷୟରେ ଜାଣିବାର ଅଛି କି ସେ କେଉଁ କେଉଁ ଜିନିଷର ଏକ୍ସପିରିଏନ୍ସ ଏ ପର୍ଯ୍ୟନ୍ତ କରିନାହାନ୍ତି। ତାଙ୍କୁ କିଛି ରୋମାଞ୍ଚିକ ଏକ୍ସପିରିଏନ୍ସ ପରିଚୟ କରାନ୍ତୁ। କାହିଁକି ନା ଯେବେ କେହି ବ୍ୟକ୍ତି ଆପଣଙ୍କୁ କିଛି ନୂଆ ଶିଖେଇଥାନ୍ତି, କିଛି ନୂଆ ଦେଖେଇଥାନ୍ତି, ଆପଣଙ୍କୁ ସେଥିରେ ବହୁତ ଇଣ୍ଟରେଷ୍ଟ ହୋଇଥାଏ। ଏହାଦ୍ୱାରା ଆପଣ କେବେ ବି ସେହି ବ୍ୟକ୍ତିଙ୍କୁ ଛାଡ଼ି ପାରିନଥାନ୍ତି ଆଉ ଭୁଲି ବି ପାରିନଥାନ୍ତି। ତ ତାଙ୍କୁ ଏକ୍ସପିରିଏନ୍ସ ଆବଶ୍ୟକ ଅଛି, ଯାହା ତାଙ୍କୁ ଆପଣଙ୍କ ଠାରୁ ହିଁ ଦରକାର। ନମ୍ବର 2 ହେଉଛି କି ସେହି ଝିଅଙ୍କର ଭୁଲ, ତାଙ୍କର ସିକ୍ରେଟ୍, ତାଙ୍କ ଲାଇଫ୍ର ଯାହା ବି ଏମିତି ସିକ୍ରେଟ୍ ଅଛି, ଯେମିତିକି ଛୋଟରୁ ଏ ପର୍ଯ୍ୟନ୍ତ ତାଙ୍କ ଲାଇଫ୍ରେ ଯାହା ବି ଭୁଲ କରିଛନ୍ତି, ଯାହା ବି ସିକ୍ରେଟ୍ ରଖିଛନ୍ତି, ଯେଉଁ ସିକ୍ରେଟ୍କୁ ନା ସେ ଏ ପର୍ଯ୍ୟନ୍ତ କାହାକୁ ବି କହିନାହାନ୍ତି, ତାଙ୍କର ଫ୍ରେଣ୍ଡ, ତାଙ୍କର ରିଲେଟିଭ୍ କାହାକୁ ବି ନୁହଁ। ତାଙ୍କର ଟ୍ରଷ୍ଟ ଜିତନ୍ତୁ ଆଉ ଏହିସବୁ ଜିନିଷ ତାଙ୍କ ମୁହଁରୁ ବାହାର କରନ୍ତୁ। ଝିଅମାନେ ବା କୌଣସି ବି ବ୍ୟକ୍ତି ତାଙ୍କର ସିକ୍ରେଟ୍ କଥା କେବେ ବି କାହାକୁ କହିନଥାନ୍ତି, କିନ୍ତୁ ଆପଣଙ୍କୁ କିଛି ବି କରିକି ତାଙ୍କର ଏସବୁ ସିକ୍ରେଟ୍କୁ ତାଙ୍କ ମୁହଁରୁ ବାହାର କରିବାକୁ ପଡ଼ିବ। ଆଉ ଯେବେ ଆପଣଙ୍କୁ ସେହି ଝିଅ ତାଙ୍କର ସବୁ ସିକ୍ରେଟ୍ ଜଣେଇ ଦେଇଥାନ୍ତି ନା, ତ ଆପଣ ବୁଝିଯିବେ କି ସେ ଆପଣଙ୍କୁ ବହୁତ ଟ୍ରଷ୍ଟ କରୁଛନ୍ତି। ଆଉ ଯେଉଁ ଝିଅ ଆପଣଙ୍କୁ ଏତେ ଟ୍ରଷ୍ଟ କରୁଛନ୍ତି ନା, ସେ କେବେ ବି ଆପଣଙ୍କ ଠାରୁ ଦୂରେଇ ଯିବେନି, ଆପଣଙ୍କୁ କେବେ ବି ଭୁଲି ପାରିବେନି। ଆଉ ନମ୍ବର 3 ହେଉଛି କି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ସକୁ ଜାଣନ୍ତୁ। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚିତ ରହିଥାଏ। ତ ସେହି ଝିଅଙ୍କ ଲାଇଫରେ ସବୁଠାରୁ ବଡ଼ ପ୍ରୋବ୍ଲେମ୍ସ କ'ଣ, ତାଙ୍କ ଲାଇଫର ସବୁଠାରୁ ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ଜାଣିବାକୁ ହିଁ ଚେଷ୍ଟା କରନ୍ତୁ। ତାଙ୍କର ସେହି ପର୍ସନାଲ୍ ପ୍ରୋବ୍ଲେମକୁ ଆପଣଙ୍କୁ ଜାଣିବାକୁ ଦରକାର। ଏହାଦ୍ୱାରା କ'ଣ ହୋଇଥାଏ ନା, ଯେବେ କୌଣସି ଝିଅ ଆପଣଙ୍କୁ ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍ସ କହୁଛନ୍ତି ନା, ତ ବୁଝିଯାଆନ୍ତୁ କି ତାଙ୍କର ସବୁ ୱିକ୍ ପଏଣ୍ଟ ଆପଣଙ୍କୁ କହିଦେଲେ ଆଉ ସେ ନିଜେ ନିଜକୁ ଆପଣଙ୍କ ପାଖରେ ସରେଣ୍ଡର ହିଁ କରିଦେଲେ। ଝିଅମାନଙ୍କ ଲାଇଫରେ ନା ବହୁତ ସାରା ପର୍ସନାଲ୍ ପ୍ରୋବ୍ଲେମ୍ସ ନିଶ୍ଚିତ ରହିଥାଏ। ଯଦି ଆପଣ କିଛି ବି କରିକି ତାଙ୍କ ମୁହଁରୁ ବାହାର କରିଦେଉଛନ୍ତି ନା, ଆଉ ସେ ଆପଣଙ୍କୁ ଟ୍ରଷ୍ଟ କରିକି ଯଦି ସବୁ କଥା କହିଦେଉଛନ୍ତି, ତ ବୁଝିଯାଆନ୍ତୁ କି ସେ ଆପଣଙ୍କୁ ଛାଡ଼ିକି କେବେ ବି ଯିବେ ନାହିଁ। ସେ ଆପଣଙ୍କ ଠାରୁ ଦୂରକୁ ବି ଯିବାକୁ ବି ଡରିବେ। ନମ୍ବର 4 ହେଉଛି କି ଝିଅମାନଙ୍କର ଶେଷ କମଜୋରି ହେଉଛି କି ଇମୋସନାଲ୍। ଆମେ ସମସ୍ତେ ଜାଣିଥାନ୍ତି କି ଝିଅମାନେ ନା ବହୁତ ଅଧିକ ଇମୋସନାଲ୍ ଟାଇପ୍ର ହୋଇଥାନ୍ତି। ଝିଅମାନଙ୍କୁ ନା କୌଣସି ବି ହସ କଥା କୁହନ୍ତୁ, ଯଦି ବାରମ୍ବାର ଆପଣଙ୍କୁ ତାଙ୍କୁ ହସ କଥା କହିବ, ସେ ହସି ହିଁ ନଥାନ୍ତି। କିନ୍ତୁ ତାଙ୍କୁ ଯଦି କୌଣସି ଇମୋସନାଲ୍ କଥାକୁ ଆପଣ ଦୁଇଥର ବି କହୁଛନ୍ତି ନା, ଅଧିକାଂଶ ଝିଅମାନେ ଇମୋସନାଲ୍ ହୋଇଯାଇଥାନ୍ତି। କାହିଁକିନା ଝିଅମାନଙ୍କ ଠାରେ ଇମୋସନାଲ୍ ବହୁତ ଅଧିକ ରହିଥାଏ। ତ ଝିଅକୁ ଇମୋସନାଲ୍ କରନ୍ତୁ, ତାଙ୍କୁ ଇମୋସନାଲ୍ ଥିଙ୍ଗକୁ ନେଇଯାଆନ୍ତୁ। ଏହାଦ୍ୱାରା ସେ ଆପଣଙ୍କର ଅଣ୍ଡର କଣ୍ଟ୍ରୋଲକୁ ଆସିଯିବେ। ଆପଣଙ୍କର ଦୁଃଖ କଥା, ଆପଣଙ୍କର ଇମୋସନାଲକୁ ତାଙ୍କ ଆଗରେ କୁହନ୍ତୁ, ତାଙ୍କ ଆଗରେ ପ୍ରେଜେଣ୍ଟ କରନ୍ତୁ ଆଉ ତାଙ୍କ ଲାଇଫ୍ର ବି ସମସ୍ତ ଇମୋସନାଲକୁ ବି ଆପଣ ଜାଣନ୍ତୁ। ଯଦି ଆପଣ ଏମିତି ଝିଅମାନଙ୍କର ଲାଇଫରେ ଇଣ୍ଟରଫେୟାର କରିବେ ନା, ସେ ଆପଣଙ୍କ ଲାଇଫରୁ କେବେ ବି ଯାଇପାରିବେନି। ଯଦି ଆପଣମାନେ ଏହି ଚାରୋଟି କାମ ପୁରା ସିରିୟସଲି କରୁଛନ୍ତି ନା, ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି କି ଝିଅ ଆପଣଙ୍କର ଦିୱାନୀ ହେଇଯିବେ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆପଣଙ୍କର ଦିୱାନୀ ହେଇଯିବେ। ଯଦି ଆପଣମାନେ ନିଜର ଗାର୍ଲଫ୍ରେଣ୍ଡକୁ ଏମିତି ଆପଣଙ୍କ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ତ ଏହି ଚାରୋଟି ଟିପ୍ସକୁ ଫଲୋ ନିଶ୍ଚିତ କରନ୍ତୁ। ଆପଣମାନେ ନିଶ୍ଚିତ ସଫଳ ହେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ମଧ୍ୟ ହେଇଥିବ ଆପଣଙ୍କୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ, କାହିଁକିନା ତାଙ୍କର ବି କାମରେ ଆସିପାରେ, ତାଙ୍କୁ ବି କିଛି ହେଲ୍ପ ମିଳିପାରେ ଏହି ଭିଡ଼ିଓରୁ। ତ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।